ପିପିଲି ପୋଲିସକୁ ବଡ଼ ସଫଳତା। ବ୍ରାଉନ ସୁଗାରର ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ୪ ଅଭିଯୁକ୍ତଙ୍କୁ ଗିରଫ କଲା ପିପିଲି ପୋଲିସ। ଜବତ କଲା କୋଟିଏ ଟଙ୍କାର ବ୍ରାଉନ ସୁଗାର। ପୁରୀ ଜିଲ୍ଲାରେ ବ୍ରାଉନ ସୁଗାର ମୁକ୍ତ କରିବା ଲକ୍ଷ୍ୟରେ ରହିଥିଲା ପୋଲିସ ଏବଂ ବାଲେଶ୍ୱର ପରେ ପିପିଲିରେ ବାରମ୍ବାର ବଢୁଥିବା ବ୍ରାଉନ ସୁଗାର ବ୍ୟବସାୟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱର ପରେ ପିପିଲି ପାଲଟିଛି ଧଳା ଜହରର ଆଡ୍ଡାସ୍ଥଳୀ। ଗତ ଅଳ୍ପ କିଛି ମାସ ଭିତରେ ପିପିଲିରୁ ଧରାପଡୁଥିବା ବେଆଇନ ନିଶା କାରବାର ଏବଂ ବ୍ରାଉନ ସୁଗାର ଜବତ ଘଟଣା ପରେ ପିପିଲିକୁ ନେଇ ଏମିତି ଆଶଙ୍କା ଦେଖାଦେଲାଣି। ଅଳ୍ପ କିଛି ଦିନ ବ୍ୟବଧାନରେ ପୋଲିସ ହାତରେ ଧରାପଡ଼ିଲାଣି ବହୁ ପରିମାଣର ଧଳା ଜହର। ପିପିଲି ଓ କୌଶଲ୍ୟାଗଙ୍ଗ ପୋଲିସ ମିଳିତ ଭାବେ ଚଢ଼ାଉ କରି ଜବତ କରିଛି 978 ଗ୍ରାମର ବ୍ରାଉନ ସୁଗାର। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ଉତ୍ତରା ଛକସ୍ଥିତ ରାମ ମନ୍ଦିର କେନାଲ ରୋଡରେ ଅତର୍କିତ ଚଢ଼ାଉ କରି ପୋଲିସ ହାତରେ ଧରାପଡ଼ିଛନ୍ତି ମାଷ୍ଟର ମାଇଣ୍ଡ ସହ ୪ ଅଭିଯୁକ୍ତ, ଯେଉଁମାନଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ମାଷ୍ଟର ମାଇଣ୍ଡ କୁହାଯାଉଥିବା ପିପିଲି ନରସିଂହପୁର ଅଞ୍ଚଳର ମୁରାସିଦ ଖାନ ଓରଫ ଜୁମା ଓ ତାର ସହଯୋଗୀ ଇମ୍ରାନ ଶାହ ଓ ଜାବିଦ ଶାହ, ବାଲେଶ୍ୱର ଅଞ୍ଚଳର ଶେଖ ସାଜିଦ ଅଲି ଓ ଜନୈକ ନାବାଳକକୁ ଗିରଫ କରିଥିଲା ପୋଲିସ। ଉଭୟଙ୍କଠାରୁ 1 କୋଟି ଟଙ୍କାର 978 ଗ୍ରାମର ବ୍ରାଉନ ସୁଗାର, ନଗଦ 3500 ଟଙ୍କା ସହ 2ଟି ମୋଟରସାଇକେଲ ଜବତ କରିଛି ପୋଲିସ। ସେପଟେ ପିପିଲିରେ ବଢୁଥିବା ବ୍ରାଉନ ସୁଗାର ବେପାର ଉପରେ ରୋକ ଲଗାଇବାକୁ ଉଦ୍ୟମ ଚାଲିଥିବା ପିପିଲି ଏସ୍ଡିପିଓ କହିଛନ୍ତି।
5 ଜଣ ବ୍ୟକ୍ତି ସେମାନେ ନିଶା କାରବାର କରୁଥିଲେ, କିଣାବିକା କରୁଥିଲେ ଏବଂ ସମସ୍ତ 5 ଜଣ ବ୍ୟକ୍ତିଙ୍କୁ ସେଠି ରେଡ୍ ହ୍ୟାଣ୍ଡେଡ୍ ଆପ୍ରିହେଣ୍ଡ କରାଯାଇଛି, ଗିରଫ କରାଯାଇଛି। ତାଙ୍କ ପାଖରୁ 978 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଯେଉଁ ଜବତ ହେଇଛି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ଜବତ କରାଯାଇଛି ଏବଂ 5 ଜଣ ଅଭିଯୁକ୍ତଙ୍କୁ ଅଟକ କରାଯାଇଛି। ତାଙ୍କ ନିକଟରୁ ଗୋଟିଏ ସ୍କୁଟି, ପ୍ଲେଜର ସ୍କୁଟି ଆଉ ଗୋଟେ ମୋଟରସାଇକେଲ ଜବତ କରାଯାଇଛି ଏବଂ 3500 ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି।
ସେପଟେ ପିପିଲିରେ ବାରମ୍ବାର ବ୍ରାଉନ ସୁଗାର ଜବତ ହେବା ଚିନ୍ତା ଅଧିକ ବଢ଼ାଇଛି, କାରଣ ଏହି ଧଳା ଜହର ବେପାରର ପ୍ରକୃତ ମାଷ୍ଟର ମାଇଣ୍ଡ ଏବେ ସୁଦ୍ଧା ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଛି ବୋଲି ଅଭିଯୋଗ ହୋଇଛି। ସେପଟେ ପିପିଲିରେ ବଢୁଥିବା ନିଶା କାରବାର ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଅବାଟରେ ନେଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ, ସମାଜସେବୀ।
ତା ପଛର ମୁଖ୍ୟ କାରଣ ହେଉଛି ବେକାରୀ। ପ୍ରଥମ ହେଉଛି ବେକାରୀ, ଦ୍ୱିତୀୟ ହେଉଛି ଶୂନରୁ କୋଟିପତିର ସ୍ୱପ୍ନ, ଖଣ୍ଡିଆ କନ୍ଥାରେ କୋଟିପତିର ସ୍ୱପ୍ନ। ଧଳା ଜହର ବେପାର କରି କୋଟିପତି ବନିବୁ, ଦାମୀ ଗାଡ଼ି ଚଢ଼ିବୁ, ଦାମୀ ଘର କରିବୁ। ଏ ପିପିଲିରେ ଆପଣ ଜାଣିପାରିବେନି, ଏବେ ବି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନି ପୋଲିସ।
ମାନେ ବାଂଲାଦେଶୀଠୁ ଆରମ୍ଭ କରି ବିଭିନ୍ନ ଅର୍ଗାନାଇଜେସନ ପଟୁ ବହୁତ ଲୋକ ଆସିକରି ପିପିଲି ଅଞ୍ଚଳରେ ରହୁଛନ୍ତି। ତେଣୁ ସେମାନେ ହେଉଛନ୍ତି ମାଧ୍ୟମ ୟା ମାଧ୍ୟମରେ। ଆଉ ଏସବୁ ଜାଣିଲା ପରେ ବି ପ୍ରଶାସନ ଆଉ ରାଜନୈତିକ ସ୍ତରରେ ବି ଭୋଟ ପାଇଁ ସେମାନଙ୍କୁ ଆଶ୍ରୟ ଦିଆଯାଉଛି।
ପ୍ରକୃତରେ ପିପିଲିକୁ ଏତେ ପରିମାଣର ବ୍ରାଉନ ସୁଗାର ଆସୁଛି କେଉଁଠାରୁ? ପରଦା ପଛରେ ରହି ପିପିଲି ଓ ଆଖପାଖ ଅଞ୍ଚଳରେ କିଏ ଚଳାଉଛି ନିଶା ନେଟୱାର୍କ? ଏହାକୁ ତୁରନ୍ତ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହୋଇଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।